କୁମାର ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ଘର।
ନା, କ'ଣ କହିବେ, ଏଇ ଯେଉଁ ଗୁପ୍ତ କ୍ଷେତ୍ର ଶଖୀବଟର କ'ଣ ମାହାତ୍ମ୍ୟ ରହିଛି, କାହିଁକି ମହାଯଜ୍ଞ ହେଉଛି ଏବଂ କ'ଣ ଏଠି ଭକ୍ତମାନଙ୍କର କେମିତି ସମାଗମ ହୁଏ, କ'ଣ ଏ ଜାଗାର ମାହାତ୍ମ୍ୟ ରହିଛି ଠାକୁରଙ୍କର ସିଦ୍ଧ ବଳଦେବଙ୍କର?
ହଁ, କେନ୍ଦ୍ରାପଡ଼ା କହିଲେ ବଳଦେବଜୀଉ କ୍ଷେତ୍ର ବୁଝାଏ। ବଳଦେବଙ୍କର ଗୁପ୍ତ କ୍ଷେତ୍ର ଶଖୀବଟ। ଶଖୀବଟରେ ବର୍ଷକୁ ଥରେ ଶ୍ରୀରାମ ନବମୀ ଆରମ୍ଭ ହେଇକି ଚୈତ୍ର ପୂର୍ଣ୍ଣିମାରେ ଯଜ୍ଞ ଉଦଯାପନ କରାଯାଏ। ଏଥିରେ ବହୁତ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ହୁଏ ଏବଂ ନାରାୟଣଙ୍କର ହଜାର ହଜାର ଆହୁତି ପ୍ରଦାନ କରାଯାଏ ଶେଷ ଦିନ। ତାପରେ ପୂର୍ଣ୍ଣାହୁତି ମାଧ୍ୟମରେ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କେନ୍ଦ୍ରାପଡ଼ାର ଏ ଦ୍ୱିତୀୟତମ ପବିତ୍ର କ୍ଷେତ୍ର ହେଉଛି ଗୁପ୍ତ କ୍ଷେତ୍ର। ଏହି ଗୁପ୍ତ କ୍ଷେତ୍ରରେ ବିରାଜମାନ କରିଛନ୍ତି ସ୍ୱୟଂ ମଣିବିଗ୍ରହ ସିଦ୍ଧ ବଳଦେବଜୀ। ତାଙ୍କରି ପ୍ରାଙ୍ଗଣରେ ଏ ଯେଉଁ ସପ୍ତଦିନାତ୍ମକ ଶ୍ରୀ ବିଷ୍ଣୁ ମହାଯଜ୍ଞର ଆୟୋଜନ କରାଯାଇଛି, ଆଜି ତାହାର ଦିବସ ତଥା ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆଜି ବିଷ୍ଣୁଙ୍କର ସହସ୍ର ନାମ ହବନ କାର୍ଯ୍ୟ ଜାରି ରହିଛି। ଆଉ କିଛି ମୁହୂର୍ତ୍ତ ମଧ୍ୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ମହାଯଜ୍ଞର ଆୟୋଜନ କରିଛନ୍ତି ଏହି ଶଖୀବଟର ସମସ୍ତ ଗ୍ରାମବାସୀ। ସେମାନଙ୍କୁ ବିଷ୍ଣୁ ନାରାୟଣ କୃପା ଆଶୀର୍ବାଦ ପ୍ରଦାନ କରନ୍ତୁ। ଯଜ୍ଞ କଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ଦେବତାମାନେ ସନ୍ତୁଷ୍ଟ ହେଲେ ଏ ଧରଣୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୁଏ। ଯଜ୍ଞ କଲେ ବର୍ଷା ହୁଏ, ବର୍ଷା ହେଲେ ସେଠାରୁ ବୀଜ ଉତ୍ପନ୍ନ ହୁଏ ଏବଂ ସେଥିରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଏହି ଆଶାବାଦୀ ନେଇ ଏ ଗ୍ରାମବାସୀମାନେ ପ୍ରଭୁଙ୍କର କଲ୍ୟାଣ ଶୁଭାଶୀର୍ବାଦ ପାଇବା ନିମନ୍ତେ ଏ ଯଜ୍ଞ କରୁଛନ୍ତି। ସମସ୍ତଙ୍କ ଭିତରେ ଏକ ଖୁସି ଆନନ୍ଦର ମାହୋଲ ଉପଲବ୍ଧି କରାଯାଉଛି। ଏ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆଜି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଯଜ୍ଞ ନାରାୟଣ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ସମସ୍ତଙ୍କୁ କୃପା ଆଶୀର୍ବାଦ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ଯଜ୍ଞ ଦେଖିବାକୁ ଆସିଛୁ, ଶଖୀବଟ ଯଜ୍ଞ।
ମ୍ୟାଡ଼ାମ, କ'ଣ କହିବେ, ଗୁପ୍ତ କ୍ଷେତ୍ର ଯେଉଁ ଶଖୀବଟ, ଆର କ'ଣ ମାହାତ୍ମ୍ୟ ରହିଛି?
ଶଖୀବଟର ମାହାତ୍ମ୍ୟ ବହୁତ ଆଗରୁ ରହିଛି। ଆମେ ବି ଦେଖିବାକୁ ଆସିଛୁ, ପ୍ରସାଦ ସେବନ କଲୁ। ଆଉ
ଆପଣ କେତେ ବର୍ଷ ହେଲାଣି ଏ ପୀଠକୁ ଆସୁଛନ୍ତି?
ଆଜ୍ଞା,
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମେ 10 ବର୍ଷ ହେଲାଣି ଆମେ ଆସୁଛୁ, ପ୍ରସାଦ ସେବନ।
ଏ ଯେଉଁ ମହାଯଜ୍ଞ କରାଯାଉଛି, ଆର କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି ଏବଂ ଭକ୍ତମାନେ ଏଠି କାହିଁ ସମାଗମ ଅଧିକ ହୋଇଥାନ୍ତି?
ଏଠି ଶଖୀବଟର ମାହାତ୍ମ୍ୟ ରହିଛି, ତେଣୁ ସମସ୍ତେ ଏଠିକି ଆସନ୍ତି, ପ୍ରସାଦ ସେବନ କରନ୍ତି।
ଆଜ୍ଞା, ଟିକେ ପରିଚୟ ଦେଲେ। କୋଉଠି ଘର ଆପଣଙ୍କର? ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି? କ'ଣ ରହିଛି ଏ ଶଖୀ ବଟର ମାହାତ୍ମ୍ୟ, କ'ଣ ରହିଛି? ଠିକ ଅଛି। ତୁ ତ ପୂଜା କରୁନ, ଯାଆନ୍ତୁ ଯାଆନ୍ତୁ।
ସିଏ ତ ସତ କଥା।
ଆର।